ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଆମେମାନେ ବି ସମସ୍ତେ ଖୁସିରେ ଅଛୁ, ଭଲରେ ଅଛୁ। ତ ଆଜି ହେଉଛି ରାମନବମୀ। ତ ଦେଖନ୍ତୁ, ଆମର ମୁଁ କଳିଙ୍ଗ ବିହାରରୁ ବାହାରିଲି, ଏବେ ମୁଁ ରାସ୍ତାରେ ଯାଉଛି। ତ ଆମର ଦେଖନ୍ତୁ ସବୁ କେମିତି ରୋଡ଼ର ନକ୍ସା ଦେଖନ୍ତୁ, ହେଇଠି ଦେଖନ୍ତୁ, ମୁଁ ଦେଖେଇ ଦେଉଛି।
ସବୁ ଆମର କରାହେଇଛି।
ରାଉରକେଲାରୁ ବାହାରୁଛି।
ଏଇ ଆଗରେ ଦେଖ।
ଦେଖନ୍ତୁ, ହଁ, ତ ଦେଖନ୍ତୁ, କିଛି କ୍ଲିପ୍ ନେଇଯାଉଛି ଆଉ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ ରାମନବମୀରେ। ଆଉ ସମସ୍ତଙ୍କୁ ହାପି ରାମନବମୀ। ଭଗବାନ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ତ ଏମିତି ଦେଖନ୍ତୁ, ରାସ୍ତାରେ ଝଣ୍ଡା ସବୁ କେମିତି ପୁରା ଲଗା ହେଇଛି, ପୁରା ଲାଗି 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 ଲାଗି।
ମେନ୍ ଝଣ୍ଡା ହଉଛି ଏଇଟା।
ଦେଖିକି ଚାଲେ, ସାଇଡ୍ ସାଇଡ୍ରେ ଦେଖିକି ଚାଲେ, ରଙ୍ଗ ରାସ୍ତାରେ ଯାଉଛୁ କୁଟୁ।
ଏଇଟା ହଉଛି ମେନ୍ ଝଣ୍ଡା। ଏଇଟା ହଉଛି ମେନ୍। ମେନ୍ ଝଣ୍ଡା ହଉଛି ଏଇଟା।
ହଁ, ଏଇଟା ନା, ହଁ। ତ ଦେଖନ୍ତୁ, ମୁଁ ଘରୁ ଏବେ ବାହାରୁଛି, ଟିକେ କୁଟୁ ସାଙ୍ଗରେ ଏଇଠି ଭିଡ଼ିଓ କରିବି ବୋଲି ଟିକେ ବୁଲୁଛି ସ୍ଲୋ ସ୍ଲୋରେ, ଗାଡ଼ି ସ୍ଲୋ ପୁରା ଅଛି। ତ ଆପଣମାନେ ବି ଏନ୍ଜୟ କରନ୍ତୁ ରାଉରକେଲାର କେମିତି ନଜାରା ଅଛି ରାମନବମୀରେ। ତ କେମିତି ଝଣ୍ଡା ସବୁ ଦିଆହେଇଛି ଦେଖନ୍ତୁ। ଆଉ ଏଇଠି ମନ୍ଦିର ଧୀରେ ଧୀରେ। ତ ଚାଲନ୍ତୁ, ମନ୍ଦିରରେ ଏବେ ଓହ୍ଲେଇବା ଟିକେ, ଚାଲନ୍ତୁ ଦେଖିବା ଏବେ ରାମ ମନ୍ଦିର। ତ ଦେଖନ୍ତୁ, ଏଇଟା ହେଉଛି ଆମର ଆରଡିଏ କଲୋନୀ ନା ବାବୁ କୁନୁ, ଏଇଟା କେଉଁ ଜାଗାଟା କହିଦେ ତୁ।
ଆରଡିଏ କଲୋନୀ ହନୁମାନ ଛକ।
ହଁ, ତ ଦେଖନ୍ତୁ, ଏବେ ତ ଏଇଠି ଛକ ପାଖରେ ସବୁ ପୁରା ଖାଲି ଝଣ୍ଡା ଲଗା ହେଇଛି। ଆଉ ଦେଖନ୍ତୁ ମନ୍ଦିରଟା ଏଇଟା, ଏଇ ମନ୍ଦିରଟି ଏଇଠି ଛୋଟ ମନ୍ଦିରଟେ ଅଛି, ରାମ ମନ୍ଦିର। ତ ଦେଖନ୍ତୁ ପ୍ରଭୁ, ଆଗକୁ ଟିକେ ଯାଉଛି, ଟିକେ ମୁଁ ଟିକେ ସେ ଫ୍ରଣ୍ଟରେ ଯାଉଛି। ଦେଖନ୍ତୁ, ଏମିତି ରାମ ମନ୍ଦିର ଅଛି। ତ ଦେଖନ୍ତୁ, ଏଇ ଭିଡ଼ିଓଟି ଆପଣମାନଙ୍କ ପାଖକୁ ବହୁତ ଶୀଘ୍ର ଯିବ। ତ ସମସ୍ତଙ୍କୁ ରାମନବମୀରେ ଅଭିନନ୍ଦନ ରହିଲା, ହାପି ରାମନବମୀ। ମନ୍ଦିରଟି ଏମିତି ଅଛି ପୁରା, ଝଣ୍ଡା ଏବେ ଦିଆହେବ, ଝଣ୍ଡା ଡେକୋରେସନ୍ କରାହେଉଛି, ମାନେ ପୂଜା କରାହେଉଛି, ଝଣ୍ଡା ଦିଆହେବ। ତ ଦେଖନ୍ତୁ, ରାମ ମନ୍ଦିରରେ ଏବେ ଝଣ୍ଡା ଟଙ୍ଗା ହେବ। ତ ଭଗବାନ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ଏଇଟା ହେଉଛି ରାମ ମନ୍ଦିର। କିଛି ନଜାରା ଏମିତି ଅଛି। ଆଉ ଦେଖନ୍ତୁ, ମୋ ପୁଅ ସାଙ୍ଗରେ ମୁଁ ଆସିଛି। ତ ଚାଲନ୍ତୁ, ଆଗକୁ ଯିବା ପୁଣି। ମନ୍ଦିର ଦର୍ଶନ ସରିଲା, କ'ଣ କହିବୁ କହ?
କିଛି ନାହିଁ।
ଟିକେ ଦେଖିକି ଚାଲ। ତ ଦେଖନ୍ତୁ, ମନ୍ଦିର ପାଖରୁ ଜଷ୍ଟ ଏବେ ଛାଡ଼ିଲୁ ଆମେ, ଏବେ ଏଇଠି ଟିକେ ବୁଲୁଛୁ। ଦେଖନ୍ତୁ, ଏଇଠି ଗୋଟେ ଛୋଟିଆ ପାର୍କଟେ ବି ଅଛି ଏଇଠି ନା, ଏଇ ଝଣ୍ଡା ପାଖରେ ସେ କଡ଼କୁ ରଖ, ତାର ଦେଖିକି କୁଟୁ। ହଁ, ଓହ୍ଲେଇବି ର। ତ ଦେଖନ୍ତୁ, ମୁଁ ଏଇଠି ଝଣ୍ଡାଟା ବି ଦେଖେଇ ଦେଉଛି, ଟିକେ ଆଗ ଦେଖେଇ ଦେଉଛି, ତାପରେ ଗୋଟେ ଫଟୋ ଟିକେ ଉଠେଇବା। ଦେଖନ୍ତୁ, ସାମ୍ନାଟା ଦେଖା ନା, ସାମ୍ନାଟା ଟିକେ ନେଇଗଲୁ, ବୁଲେଇ ଦେବୁ ଟିକେ ସେପଟେ ସାମ୍ନା। ଅନ୍ ଅଛି, ହନୁମାନ ଦେଖାଯାଉଛି ନା? ହଁ, ଏବେ ହେଲା, ଚାଲ ଫଟୋ। ପେଣ୍ଡାଲ ପାଖକୁ ଯିବା।
ନା,
ଆଇସ୍କ୍ରିମ୍ ଧରିବୁ। ଏଇଟା ପେଣ୍ଡାଲ, ଏଇଠି ବାବୁସାନ ଏଇଠି କ'ଣ ଆସିଥିଲେ?
ରାମ ପତାକା ଦେଖା। ରାମ ଛାଡ଼ିଦେ, ଅଫ୍ କରିଦେ, ଅଫ୍ କରିଦେ ଲିଟୁ।
ହୁଁ, ଏଇ ଯୋଉ ଗାଡ଼ି ତ। ହଁ।
ଆରେ ଜଲ୍ଦି କର।
ପ୍ରଭୁ
ଆଣ୍ଟି ବସିଥିବେ କି ମନ୍ଦିର ଟିକେ ଯିବେ ଏମାନେ କହୁଛନ୍ତି।
ଶ୍ରୀ ହନୁମତେ ନମଃ। ହଁ।
କୋଉଠି ମନ୍ଦିର?
ଏଇଠି ପାଖ ମନ୍ଦିର ଯାଇକି ଆସିବୁ।
ଚାଲୁନା, ମୁଁ ବି ଯିବି।
ଗୋଟେ ଜାଗାରେ।
ଚାଲି ଚାଲି।
ଆରେ, ଆମେ ସ୍କୁଟିରେ ଯିବୁ, ଏଇଠି ପାଖରେ କାଲି।
ତ ଦେଖନ୍ତୁ, ଏଇଠି ହନୁମାନଙ୍କ ପୂଜା ହେଇଛି ଶ୍ରୀରାମ ନବମୀରେ। ତ ରାମନବମୀ ଉପଲକ୍ଷେ ପୂଜା ହେଇଛି ହନୁମାନ ମନ୍ଦିର। ଦେଖନ୍ତୁ, ଏଇଠି ଗୋଟେ ଆମର ବାବୁସାନ ଆସିଥିଲେ ଏଇଠି ଗୀତ ଗାଇବା ପାଇଁ। ଆମ ସିଙ୍ଗର ବାବୁସାନ ଏଇ ଫିଲ୍ଡକୁ ହିଁ ଆସିଥିଲେ ଗୀତ ଗାଇବା ପାଇଁ। ତ ଦେଖନ୍ତୁ, ଏଇଟା ଗୋପବନ୍ଧୁ ଉଦ୍ୟାନ କହୁଛନ୍ତି, ଗୋପବନ୍ଧୁ ଉଦ୍ୟାନ ଏମିତି।
ହରି ଓମ୍। ଓಂ ଜୟ ରାମ ଶ୍ରୀ ରାମ ଜୟ ଜୟ ରାମ, ସଂକଟ ମୋଚନ ଜୟ ହନୁମାନ। ଜୟ ରାମ ଶ୍ରୀ ରାମ ଜୟ ଜୟ ରାମ, ସଂକଟ ମୋଚନ ଜୟ ହନୁମାନ। ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁର ସୁଧାର ବରନଉ ରଘୁବର ବିମଲ ଯଶୁ ଯୋଦାୟକ ଫଲ ଚାରି। ବୁଦ୍ଧିହୀନ ତନୁ ଜାନିକି ସୁମିର ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦଉ ମହି ହରହୁ କଲେଶ ବିକାର। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ଦୁହି ଲୋକ ଉଜାଗର। ରାମଦୂତ ଅତୁଳିତ ବଳ ଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମ। ମହାବୀର ବିକ୍ରମ ବଜରଙ୍ଗୀ, କୁମିତ ନିହର ସୁମିତ କେଶଙ୍ଗୀ। କଞ୍ଚନ ବରନ ବିରାଜ ସୁବାସ, କାନନ କୁଣ୍ଡଳ କୁଞ୍ଚିତ କେଶ, ହାତ ବଜ ଧ୍ୱଜା ବିରାଜା, କାନ୍ଧେ ଭୁଜା ଜୈନ ସାଗା ଶଙ୍କର ସୁବନ କେଶରୀ ନନ୍ଦନ ତେଜ ପ୍ରତାପ ମହାଜଗବନ୍ଦନ ବିଦ୍ୱାନ ଗଣ୍ୟତି ଚାତୁର।
ତ ଦେଖନ୍ତୁ, ଏଇଠି ଛିଡ଼ା ହେଇଛନ୍ତି।
ରାମ କାଜ କରିବେ କୋ ଆତୁର।
ଏଇଟା ଗୋପବନ୍ଧୁ ଉଦ୍ୟାନ କୁହାହଉଛି।
ପ୍ରଭୁ ଚରିତ ସୁନମ ରସିଆ, ରାମ ଲଖନ ସୀତା ମନ ବସିଆ। ସୁଖ ରୂପ ଧରି ଦେଖ ବିକଟ ରୂପ ଧରି ଲଙ୍କା ଜରାଅ, ଭୀମ ରୂପ ଧରି ଅସୁର ସଂହାରେ।
ଫିଲ୍ଡର ନାଁ ହେଉଛି ଗୋପବନ୍ଧୁ ଉଦ୍ୟାନ।
ରାମଚନ୍ଦ୍ର କେ କାଜ ସହାରେ ଲାଉ ଯୋଜନ ଲଖନ ଜିଆରି। ଶ୍ରୀ ରଘୁବର ହରି ସୁର ଲାଇ, ରଘୁପତି କିନଇ ବହୁତ ବଡ଼ାଇ। ତୁମ ପ୍ରିୟ ଭରତ ହିଁ ସମ ଭାଇ। ସହସ ବଦନ ତୁମର ଦଶ ଗାଇ ଅସ କହି ଅଭିଷେକ ଶ୍ରୀପତି କଣ୍ଠ ଲଗାଅ। ସନକାଦି ବ୍ରହ୍ମାଦି ମୁନୀଷା ନାରଦ ଶରଦ ସହିତ ଅହିଂସା। ଜୟ ରାମ ଶ୍ରୀ ରାମ ଜୟ ଜୟ ରାମ, ସଂକଟ ମୋଚନ ଜୟ ହନୁମାନ। ଜୟ ରାମ ଶ୍ରୀ ରାମ ଜୟ ଜୟ ରାମ, ସଂକଟ ମୋଚନ ଜୟ ହନୁମାନ।
ତ ଦେଖନ୍ତୁ, ଏଇଟା ହେଉଛି ଗୋପବନ୍ଧୁ ଉଦ୍ୟାନ। ଗୋପବନ୍ଧୁ ଉଦ୍ୟାନ, ଏଇଠି ଆମର ସିଙ୍ଗର ବାବୁସାନ ଗୀତ ଗାଇଥିଲେ। ଆଉ ଏଇଠି ପେଣ୍ଡାଲଟି ତିଆରି ହେଇଛି। ଦେଖନ୍ତୁ, ହନୁମାନଙ୍କର ରାମନବମୀରେ ପୂଜା ହେଉଛି। ଶ୍ରୀ ହନୁମାନଙ୍କର ଦେଖନ୍ତୁ ପୂଜା ଏଇଠି ହେଉଛି। ତ ଦେଖନ୍ତୁ, ଏଇ ରାମନବମୀରେ ସମସ୍ତଙ୍କୁ ଅଭିନନ୍ଦନ, ଢେର ସାରା ଅଭିନନ୍ଦନ ରହିଲା। ଆଉ।